ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତ ହୁଏତ ଆପଣଙ୍କୁ ଏଥିରେ ଭଏସ୍ ଟିକେ ମାନେ ଅନଇଜି ଶୁଭିପାରେ ମୋର, କାହିଁକିନା ମାଇକ୍ ମୁଁ ୟୁଜ୍ କରୁନି ଆଣ୍ଡ ଭୁଲି ଯାଇଛି ମାଇକ୍ ଆଣିବା ପାଇଁ। କିନ୍ତୁ ଶିକ୍ଷକ ସମାଜ ପାଇଁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା। ଆଜି ରବିବାର ଆଣ୍ଡ ଆପଣ ସମସ୍ତେ ଜାଣିବା ବି ଦରକାର। ଯେଉଁମାନେ ଶିକ୍ଷକ ଅଛନ୍ତି, ଆପଣ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, ୟୁଟ୍ୟୁବ୍ ହଉ, ଫେସବୁକ୍ ହଉ, ହ୍ୱାଟ୍ସଆପ୍ ହଉ, ଏନି ପ୍ଲାଟଫର୍ମ, ଆମେ ଦେଖିଛେ ବିଗତ ଦିନରେ ବହୁତ ସାରା ଆକ୍ସନ୍ ହେଇଛି ଏବଂ ଏବେ ଯେଉଁ ଆକ୍ସନ୍ ସରକାର ନେଇଛନ୍ତି, ବିଓ ଡିଓ ମାନେ ନେଉଛନ୍ତି, ଗଣଶିକ୍ଷା ବିଭାଗକୁ ଆପଣଙ୍କର ସମାଲୋଚନା କରିବା ସୋସିଆଲ ମିଡ଼ିଆରେ, ତ ଏଇଭଳିଆ ଆକ୍ସନ୍ ବିଗତ ଦିନେ ଦେଖାଯାଇନଥିଲା। ବର୍ତ୍ତମାନ ଯେଉଁ ଆକ୍ରୋଶମୂଳକ ଭାବରେ ଆପଣଙ୍କର କର୍ମଚାରୀଙ୍କୁ ଦମନ କରାଯାଉଛି, ଏହା ବିଗତ ଦିନେ ଦେଖାଯାଇନଥିଲା। ଏବଂ ଶିକ୍ଷକମାନେ ନିଜ ହକ୍ ପାଇଁ ଲଢ଼ି ପାରିବେନି, ଶିକ୍ଷକମାନେ ନିଜ ଅନ୍ୟାୟ ଅନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରିବେନି ଆଣ୍ଡ ଫ୍ରିଡ଼ମ୍ ଟୁ ସ୍ପିଚ୍ ଶିକ୍ଷକମାନଙ୍କୁ ଛଡ଼େଇ ନିଆଯିବ, କାହିଁକିନା ହୁଏତ ସେ ଭାରତର ନାଗରିକ ନୁହନ୍ତି, ଅଷ୍ଟ୍ରେଲିଆର ନାଗରିକ। ତ ଭଗବାନ ଜାଣନ୍ତି ସେସବୁ କ'ଣ ଅଛି। କିନ୍ତୁ ବର୍ତ୍ତମାନ ଯାହା ଟ୍ରେଣ୍ଡ ଚାଲିଛି ଏବଂ ବର୍ତ୍ତମାନ ବିଓ ଡିଓ ହୁଅନ୍ତୁ, ଶିକ୍ଷାଧିକାରୀ ହୁଅନ୍ତୁ, ଗଣଶିକ୍ଷା ବିଭାଗ ହଉ, ଯେମିତି ଆପଣଙ୍କର ଆକ୍ସନ୍ ମୋଡ଼ରେ ରହୁଛନ୍ତି, ସୋସିଆଲ ମିଡ଼ିଆରେ ଆପଣଙ୍କ ଉପରେ ଆକ୍ସନ୍ ନେଉଛନ୍ତି, ସୋସିଆଲ ମିଡ଼ିଆରେ ତଥ୍ୟ ଉପସ୍ଥାପନ କଲେ, ତ ସେ ନେଇ ମୁଁ ଗୋଟେ ଚିତ୍ର ଦେଖିବାକୁ ଚାହିଁବି, ରିସେଣ୍ଟ ଚିତ୍ର ଏବଂ ବିଗତ ଦିନ କିଛି ଚିତ୍ର ବି ମୁଁ କହି ରଖିବାକୁ ଚାହିଁବି। ରିସେଣ୍ଟ ଏଇଆ ହେଇଛି ଯେ ସେ ନିଜ ପ୍ରଧାନ ଶିକ୍ଷକ ଏବଂ ଗଣଶିକ୍ଷା ବିଭାଗର ଯାହା ଭୁଲ ଭଟକା ରହିଛି, ତ୍ରୁଟି ରହିଛି, ତା ଉପରେ ଅସନ୍ତୋଷ ବ୍ୟକ୍ତ କରି ମୁଁ ସେ ଶିକ୍ଷକ ମାନେ ବହୁତ ଜିନିଷ ଦେଖିଛି ଆପଣଙ୍କର ପୋଷ୍ଟର, ମାନେ ଯେମିତି ଆପଣଙ୍କର ମିଡ୍ ଡେ ମିଲ୍ କଥା ହଉ ବା ମିଡ୍ ଡେ ମିଲ୍ରେ କମ୍ ପଇସା ଆପଣଙ୍କର ଦିଆଯାଉଛି ସେ କଥା ହଉ ଆଣ୍ଡ ସ୍କୁଲ ଟାଇମିଂ ହଉ, ବହୁତ ସାରା ଜିନିଷ ନେଇ ଅବଜେକ୍ସନ୍ କରନ୍ତି। ଆଣ୍ଡ ନିଶ୍ଚିତ ଭାବରେ ତାଙ୍କ ଉପରେ ଆକ୍ସନ୍ ହେଇଛି ଆଣ୍ଡ ତାଙ୍କ ଇନକ୍ୱାରି ରିପୋର୍ଟ, ଗଣଶିକ୍ଷା ବିଭାଗର ପ୍ରେସର ଥିଲା ଡିଓଙ୍କ ଉପରେ ଆଣ୍ଡ ଡିଓ ଇନକ୍ୱାରି ରିପୋର୍ଟ ଦେଲେ ବିଓଙ୍କୁ କରିବା ପାଇଁ, ବିଓ ଇନକ୍ୱାରି କରି ରିପୋର୍ଟ ଦେଲେ, ତାପରେ ଡିଓ ସସ୍ପେଣ୍ଡ କରିଛନ୍ତି। ତ ଏଇ ଯେଉଁ ଜିନିଷ ଘଟୁଛି ନା, ଏଇଟା ନିଶ୍ଚିତ ଭାବରେ ଗଣତନ୍ତ୍ରରେ ମାନେ ଶୋଭନୀୟ ନୁହେଁ। ଶେଷକୁ ଆପଣଙ୍କର ମାର ମାର ଭଣ୍ଡାରେ ମାର ନୀତିରେ ଆପଣ ଶିକ୍ଷକମାନଙ୍କୁ ସସ୍ପେଣ୍ଡ କରିବେ ଆଣ୍ଡ ନିଜ ମାନେ ରାଇଟ୍ ଟୁ ସ୍ପିକ୍, ଆପଣଙ୍କର ଗୋଟେ କହିବାର ଅଧିକାର ତାଙ୍କର ଅଛି, ସମାଲୋଚନା କରିବା ଅଧିକାର ଅଛି। ସରକାର ସେଇ ବାଛିଛନ୍ତି, ସେ ବି ଜଣେ ନାଗରିକ, ସେଇ ଭୋଟ ଦେଇଛନ୍ତି, କିନ୍ତୁ ତାଙ୍କର କହିବାର ଅଧିକାରକୁ ଆପଣ ଛଡ଼େଇ ନେବେ, ଏଇଟା କେତେ ଦୂର ଗ୍ରହଣୀୟ? ମୋତେ ଲାଗୁଛି ଏଇଟା ଗ୍ରହଣୀୟ ନୁହେଁ। କିନ୍ତୁ କଥା ହେଉଛି ଆପଣମାନେ ମାନେ ଯେଉଁମାନେ ଶିକ୍ଷକ ସମାଜ ଅଛନ୍ତି, ଶିକ୍ଷକମାନେ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନେ କେତେ ଦୂର ଏଇଟାକୁ ଗ୍ରହଣ କରିବେ? ବିଗତ ଦିନେ ଆମେ ଦେଖିଛେ ପ୍ରାଥମିକ ଶିକ୍ଷକମାନେ ନିଜ ଧାରଣାରେ ବସିଥିଲେ ନିଜର ହକ୍ ପାଇଁ, ନିଜ ଦାବି ପାଇଁ, କିନ୍ତୁ ସରକାର ଶୁଣିଲେନି, ଦମନମୂଳକ ଭାବରେ ତାଙ୍କୁ ଉଠେଇ ଦେଲେ, ଚକ୍ରାନ୍ତ କଲେ, କୂଟନୀତି କଲେ ଏବଂ ଦାବି କାହାର ପୂରଣ କଲେନି। ଏବଂ ପ୍ରତିଶ୍ରୁତି ଦେଇଥିଲେ ଡିସେମ୍ବର, ଡିସେମ୍ବର ହେଇଗଲା, ଆଜି ସୁଦ୍ଧା କିଛି ମାନେ ଡିକ୍ଲାରେସନ୍ ବା କୌଣସି ସେଭଳି ଆଖି ଦୃଷ୍ଟିଆ ସରକାରଙ୍କର ମାନେ କାର୍ଯ୍ୟକ୍ରମ ପ୍ରାଥମିକ ଶିକ୍ଷକମାନଙ୍କ ପ୍ରତି ଦେଖାଗଲା ନାହିଁ। ଯେତେବେଳେ ଶିକ୍ଷକମାନେ ଏ ନେଇ ଦାବି ଉପସ୍ଥାପନ କରୁଛନ୍ତି, ବିଗତ ଦିନେ ମୁଁ ଆପଣଙ୍କୁ ଦେଖେଇଥିଲି ଯେ ବାଲେଶ୍ୱର ଜଣେ ଶିକ୍ଷକ, ଯିଏକି ଜୁନିୟର ଟିଚର, ତାଙ୍କୁ ଆଡମିନିଷ୍ଟ୍ରେଟିଭ ମାନେ ଜିଲ୍ଲାପାଳଙ୍କ ତରଫରୁ ପନିଶମେଣ୍ଟ ଦିଆଗଲା ଆଣ୍ଡ ବହୁତ ଦୂରକୁ ପଠାଇ ଦିଆଗଲା ଟ୍ରାନ୍ସଫର କରିକି, ଯେହେତୁ ସେ ସୋସିଆଲ ମିଡ଼ିଆରେ ଆପଣଙ୍କର ନିଜର ମନ୍ତବ୍ୟ ଉପସ୍ଥାପନ କରୁଥିଲେ। ବିଗତ ଦିନେ ଆମେ ଦେଖିଛେ ହ୍ୱାଟ୍ସଆପ୍ରେ ଆପଣଙ୍କର ଶିକ୍ଷକମାନେ ବିରୋଧ କରିବାରୁ ଯେଉଁ ଓରାଲି ଆପଣଙ୍କର ମେସେଜ ସେୟାର ହୁଏ, କୌଣସି ଚିଠି ହୁଏ ନା, କାହିଁକିନା ସେଇଟା ଇଲିଗାଲ, ସେ ଜିନିଷ ଆପଣଙ୍କର ଲେଖିପାରିବେନି ସେମାନେ ଲେଟର ପ୍ୟାଡ଼ରେ, ସୋ that social ମିଡ଼ିଆରେ ହ୍ୱାଟ୍ସଆପ୍ରେ ସେଇଟା ଫରୱାର୍ଡ଼ କରାଯାଏ। ଆଉ ସେଟାକୁ ହ୍ୱାଟ୍ସଆପ୍ରେ ବିରୋଧ କରିବା କାରଣରୁ ଶିକ୍ଷକକୁ ଆପଣଙ୍କର ସସ୍ପେଣ୍ଡ କରାଯାଇଥିଲା ବିଗତ ଦିନରେ। ଆପଣଙ୍କର ଆମେ ଦେଖିଛୁ ମୟୂରଭଞ୍ଜର ବି ହେଇଥିଲା ଆଣ୍ଡ ଗଞ୍ଜାମର ବି ହେଇଥିଲା, ଆମେ ଦେଖେଇଛୁ ଆପଣଙ୍କୁ। ତ ଏଇସବୁ ଜିନିଷ ଯେଉଁ ଚାଲିଛି ଏବଂ ରିସେଣ୍ଟ ଯେଉଁ ଜିନିଷ ଚାଲିଛି, ୟାକୁ କେମିତି ରୋକ ଲଗାଯାଇ ପାରିବ? ରୋକ ଏଥିପାଇଁ ଲଗାଯାଇ ପାରିବ ମୁଁ କହୁଛି, କାହିଁକି ନା ମୁଁ ମୋ ପର୍ସନାଲ କଥା କହିବି। ହାଇସ୍କୁଲର ଯେତେବେଳେ କୋଶ୍ଚିନ୍ ଲିକ୍ ହେଇଥିଲା, ମୁଁ ସେ ରିଗାର୍ଡ଼ିଂ ତଥ୍ୟ ଉପସ୍ଥାପନ କରିଥିଲି ପ୍ରମାଣ ସହ, ମାନେ କମ୍ପ୍ୟୁଟର ସ୍କ୍ରିନ୍ରୁ, ଆଣ୍ଡ ସୋକଜ୍ ହେଇଥିଲା ଡିଓଙ୍କ ପକ୍ଷରୁ ମୋତେ। ଆଣ୍ଡ ସେଟାକୁ ମୁଁ ଆଡ଼ଭୋକେଟଙ୍କ ଜରିଆରେ କୋର୍ଟର ଆଫିଡେଭିଟ୍ କରିକି ଆପଣଙ୍କ ମାନେ ଡାଟା ସବମିଟ୍ କରିଥିଲି। ସବୁବେଳେ ମନେ ରଖନ୍ତୁ, ଲ, ଆଡ଼ଭୋକେଟ୍ ଆଣ୍ଡ କୋର୍ଟ, ୟାର ଯଦି ସେମାନେ ଆପଣଙ୍କୁ ହଇରାଣ କରିବା ଚେଷ୍ଟା କରୁଛନ୍ତି, ଆର ସଦୁପଯୋଗ କରିବେ। ଆଣ୍ଡ ପର୍ଟିକୁଲାର ସବୁବେଳେ ମୁଁ କହିଛି ଯେ ପର୍ଟିକୁଲାର ଜଣେ ଅଫିସରଙ୍କୁ ଟାର୍ଗେଟ କରିବେ, ଯିଏ ଆପଣଙ୍କ ଉପରେ ଆକ୍ସନ୍ ନେଇପାରିବ। ଯଦି ପ୍ରାଇମେରୀ ଶିକ୍ଷକ, ତାହେଲେ ବିଓ ଆପଣଙ୍କ ଉପରେ ଆକ୍ସନ୍ ନେବେ, ବିଓ ସସ୍ପେଣ୍ଡ କରିବେ। ସୋ that ଆପଣ ବିଓଙ୍କୁ ଟାର୍ଗେଟ କରିବେ, ବିଓଙ୍କୁ କାଠଗଡ଼ାକୁ ଟାଣିବେ। ଯଦି ଆପଣ ହାଇସ୍କୁଲ ଶିକ୍ଷକ, ତାହେଲେ ଆପଣଙ୍କୁ ଡିଓ ସସ୍ପେଣ୍ଡ କରିବେ ବା ଡିଓ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ପ୍ରାଇମେରୀ ଶିକ୍ଷକ ଉପରେ ବି ଡିଓ କାର୍ଯ୍ୟାନୁଷ୍ଠାନ ନେଇପାରିବେ। ତ ସେଠି ଆପଣଙ୍କର ଡିଓଙ୍କୁ ଆପଣ କାଠଗଡ଼ାକୁ ଟାଣିବେ, ପର୍ଟିକୁଲାର ବ୍ୟକ୍ତି ନାଁରେ ଆପଣଙ୍କର ଫାଇଲ୍ କରିବେ କେସ୍ ଆଣ୍ଡ ଏଇ ସେକ୍ଟରରେ ଆପଣ ହାରାସ ହେଉଛନ୍ତି ଆଣ୍ଡ ଡିଫରେଣ୍ଟ ଡିଫରେଣ୍ଟ କଥା, ଆପଣଙ୍କର ମାନେ ମ୍ୟାଟର ଡିଫରେଣ୍ଟ ହେଇପାରେ। ତ ଏତିକି କହି ରଖିବାକୁ ଚାହିଁବି, ଅଧିକ କିଛି କହିବାର ନାହିଁ। କିନ୍ତୁ ହଁ, ବହୁତ ସାରା ଅନ୍ୟାୟ ହେଉଛି ପ୍ରାଥମିକ ଶିକ୍ଷକମାନଙ୍କ ପ୍ରତି, ଯେତେବେଳେ କି ଛୁଟି ଲିଷ୍ଟରେ ଅନ୍ୟମାନଙ୍କର 92 ଦିନ ଛୁଟି ଏକ୍ସକ୍ଲୁଡ଼ିଂ ମାନେ ଅବଜର୍ଭେସନ୍ ଡେଜ୍, ଯେତେବେଳେ ଗଣଶିକ୍ଷା ବିଭାଗରେ ଇନକ୍ଲୁଡ଼ିଂ ହଲିଡେଜ୍ ଆପଣଙ୍କର ଇନକ୍ଲୁଡ଼ିଂ ଅବଜର୍ଭେସନ୍ ଡେ ଆପଣଙ୍କର 82 ଦିନ ଛୁଟି, ଅର୍ଥାତ୍ ଆପଣ 72 ଦିନ ଛୁଟି ଭ୍ୟାକେସନ୍ ଛାଡ଼ନ୍ତୁ, ଯାହା ପାଉଛନ୍ତି ସେ ଭଗବାନ ଜାଣନ୍ତି। ତେଣୁ କଥା ହେଉଛି, ମୋଟାମୋଟି ଭାବରେ ଶିକ୍ଷକମାନଙ୍କୁ ସବୁ ଆଡ଼ୁ ଡିପ୍ରେସ୍ କରିକି ଆପଣଙ୍କର ଗୋଟେ ସ୍କୁଇଜ୍ କରିଦେବା ପାଇଁ ପ୍ରୟାସ ଚାଲିଛି ଆଣ୍ଡ ଆପଣ ନିଜର ମତାମତ ବି ଉପସ୍ଥାପନ କରିପାରିବେନି, ପାଟି ଚୁପ୍ କରିକି ଗୋଲାମଗିରି କରିବେ, କ୍ରୀତଦାସ ହେଇ କାମ କରିବେ। ତ ସେଇ ପ୍ରଥା ଆରମ୍ଭ ହେଇଯାଇଛି। ଆପଣ ତ କେତେ ଦୂର ସପୋର୍ଟ କରୁଛନ୍ତି ମୁଁ ଜାଣିନି। ଯଦି ସପୋର୍ଟ କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଶିକ୍ଷକ ସଂଗଠନ ମାନଙ୍କ ଦ୍ୱାରା ଏ ନେଇ ଗୋଟେ ଦାବି ଉପସ୍ଥାପନ କରାଯିବ ଏବଂ ୟାକୁ ଏ ସବୁ ଘଟଣାବଳୀକୁ ନ୍ୟାୟାଳୟକୁ ନିଆଯିବ। ସରକାରଙ୍କୁ ନ୍ୟାୟାଳୟକୁ ନେବେନି, ସରକାରଙ୍କୁ ପକ୍ଷଭୁକ୍ତ କରିବେନି, ପକ୍ଷଭୁକ୍ତ କରି ପର୍ଟିକୁଲାର ଅଫିସରଙ୍କୁ ସେ ହଇରାଣ ହୁଅନ୍ତୁ, ତାଙ୍କର ଚାକିରି, ସେ ଭାବନ୍ତୁ ଯେ ମୋର ଚାକିରି ଉପରେ ବିପଦ ଅଛି, ତ ମୁଁ ହିଁ କାଠଗଡ଼ା ଟଣା ହେଉଛି, ପର୍ଟିକୁଲାର ଅଫିସର। ଓକେ, ସବୁବେଳେ ମନେ ରଖନ୍ତୁ। ତ ନିଶ୍ଚିତ ଭାବରେ ଆଜିର ଭିଡ଼ିଓକୁ ଆମେ ଶେଷ କରିବା। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍। ଦିଅନ୍ତୁ, ଧନ୍ୟବାଦ।